ସଂସଦ ଭିତରେ ବାହାରେ ହଙ୍ଗାମା। ସଂସଦ ଭିତରେ ଯେମିତି ହଙ୍ଗାମା ଦେଖିବାକୁ ମିଳୁଛି, ବର୍ତ୍ତମାନ ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ହଙ୍ଗାମା ଦେଖିବାକୁ ମିଳୁଛି। ସଂସଦ ଭିତରର ଦୃଶ୍ୟ ତ ସମସ୍ତେ ବି ଦେଖିଛନ୍ତି। ରାହୁଲ ଗାନ୍ଧୀଙ୍କର ଯେଉଁ ମନ୍ତବ୍ୟ ରହିଥିଲା ତାକୁ ନେଇ ହଙ୍ଗାମା ହୋଇଥିଲା। 8 ଜଣ ଯେଉଁଭଳି ଭାବରେ ବିଧାୟକ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ସଂସଦ ଭିତରେ ଏବଂ ବାହାରେ ହଙ୍ଗାମା ଦେଖିବାକୁ ମିଳିଛି। 8 ଜଣ ସାଂସଦ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି, ତାଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ସଂସଦର ମକର ଦ୍ୱାର ନିକଟରେ ଲୋକସଭାରୁ ନିଲମ୍ବିତ ବିରୋଧୀ ଦଳର 8 ଜଣ ସାଂସଦ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ସେମାନେ କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନାରାବାଜି କରିଛନ୍ତି। ଏ ସମୟରେ ରାହୁଲ ଗାନ୍ଧୀ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କୁ ଗଦ୍ଦାର ଦୋସ୍ତ ବୋଲି କହିଥିଲେ। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ରାହୁଲ ଗାନ୍ଧୀଙ୍କୁ ଦେଶ କା ଦୁଶ୍ମନ ବୋଲି ଆକ୍ଷେପ କରିଥିଲେ ବା କହିଥିଲେ। ଲୋକସଭା ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ଅଧିବେଶନ ଆରମ୍ଭରେ ଭାରତ ଆମେରିକା ଟ୍ରେଡ୍ ଡିଲ୍କୁ ନେଇ ବିରୋଧୀ ପକ୍ଷରୁ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ସଂସଦର ମକର ଦ୍ୱାର ନିକଟରେ ବିରୋଧ ପ୍ରଦର୍ଶନ ଲାଗି ରହିଥିଲା। ରାହୁଲ ଗାନ୍ଧୀ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆକ୍ଷେପ ପ୍ରତ୍ୟାକ୍ଷେପର ଚିତ୍ର ବି ସାମ୍ନାକୁ ଆସିଥିଲା। ଭାରତ ଆମେରିକା ଟ୍ରେଡ୍ ଡିଲ୍କୁ ନେଇ ବିରୋଧୀଙ୍କ ମଧ୍ୟରେ ଇଏ ମତଭେଦ ଏବଂ ଜୋରଦାର ହଙ୍ଗାମା। ଲୋକସଭା ବଜେଟ୍ର ଷଷ୍ଠ ଦିନର ଅଧିବେଶନରେ ଏଭଳି ଜିନିଷ ଦେଖିବାକୁ ମିଳିଛି ବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶ୍ନକାଳରେ ହଙ୍ଗାମା ନ କରିବା ପାଇଁ ଲୋକସଭା ବାଚସ୍ପତି ସାଂସଦମାନଙ୍କୁ କହିବା ସହିତ ସଂସଦର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ସେପଟେ ଆଜି ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 5ଟାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦକୁ ସମ୍ବୋଧିତ କରିବେ। ପୂର୍ବତନ ସେନାମୁଖ୍ୟ ଏମ୍ ଏମ୍ ନରୱାନେଙ୍କ ଅପ୍ରକାଶିତ ପୁସ୍ତକ ଉପରେ ଲିଖିତ ନିବନ୍ଧକୁ ଗତକାଲି ରାହୁଲ ଗାନ୍ଧୀ ଲୋକସଭାରେ ଦେଖାଇଥିଲେ। ଏ ସମ୍ପର୍କରେ ରାହୁଲ କହିବା ବେଳେ ଶାସକ ଦଳ ସାଂସଦମାନେ ତାଙ୍କୁ ଅଟକାଇଥିଲେ। ଏହାକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ଜୋରଦାର ହଙ୍ଗାମା ହୋଇଥିଲା ଏବଂ ପେପର ଫିଙ୍ଗା ଦୃଶ୍ୟ ବି ସାମ୍ନାକୁ ଆସିଥିଲା ବାଚସ୍ପତିଙ୍କ ଉପରକୁ, ଯାହାକୁ ନେଇ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଛି, 8 ଜଣ ସାଂସଦଙ୍କୁ, ଏବଂ ଗୃହ ବାହାରେ ବି ବିକ୍ଷୋଭ ଜାରି ରହିଛି। ପ୍ରତିକ୍ରିୟା ଶୁଣିନେବା ପ୍ରଥମେ।
Every youngster in India should see that this book exists. This is Mr. Naravane's book. Naravane जी की किताब है। इसमें उन्होंने पूरा अकाउंट लिखा है और मुझे कहा गया है कि मैं इस बुक को कोट नहीं कर सकता हूं, बट यहाँ पे पूरा लिखा है। यहाँ पे मेन लाइन है जो प्रधानमंत्री ने कही, जो उचित समझो वो करो।
हम लोग भी रुक रुक के थक गया, वो बोलता ही नहीं है और नियम से बाहर बोलेंगे बोलता है। हम लोग ने 2 दिन इंतजार किया, बाकी को भी तो बोलने का मौका मिलना चाहिए ना। बोलने मतलब मर्जी से थोड़ी बोलेंगे, ये पार्लियामेंट ऑफ इंडिया है, यहाँ नियम से बोलना पड़ता है।
प्राइम मिनिस्टर को बोलने का मौका देगा क्या विपक्ष?
आप देखिए क्या होता है।
क्योंकि सीधे तौर पे सांसदों को सस्पेंड भी किया गया, लेकिन बात अभी भी एलओपी की अधूरी है।
सदन के अंदर कांग्रेस ने समझ लिया, राहुल गांधी ने, कि ये कांग्रेस पार्टी का दफ्तर है, ये हमारे सिवा कोई इस भवन में राज नहीं कर सकता। व्यवहार ऐसा करना और देश के खिलाफ बोलना, कभी सकारात्मक सोच का काम नहीं करना, ये राहुल गांधी के नेतृत्व में देश के खिलाफ एक साजिश के तहत ही ये काम करते हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନୂଆଦିଲ୍ଲୀରୁ ଆମ ସହିତ ସହଯୋଗୀ ଶବନମ ଆଦିନୀ ଯୋଡ଼ି ହେଉଛନ୍ତି। ଶବନମ, ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସଂସଦର ଆଜି ତୃତୀୟ ଦିନରେ ମଧ୍ୟ, ଆଜି ହେଉଛି ସଂସଦ ଚାଲିବାର ପଞ୍ଚମ ଦିନ ଏବଂ ଏ ପଞ୍ଚମ ଦିନରେ ମଧ୍ୟ ଆପଣ ଦେଖିବେ ଯେ ଗତିରୋଧ ଲାଗି ରହିଛି। କ୍ଷମା କରିବେ, ଷଷ୍ଠ ଦିନ ଆଜି ସଂସଦ ଚାଲିବାର ଏବଂ ଏଠାରେ ମଧ୍ୟ ଗତିରୋଧ ଲାଗି ରହିଛି। ବିଗତ 3 ଦିନ ହେଲାଣି ସଂସଦରେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଏଲ୍ଓପି ରାହୁଲ ଗାନ୍ଧୀ ଯେତେବେଳେ କହିବା ଆରମ୍ଭ କରିଥିଲେ, ତାଙ୍କୁ ନରୱଣେଙ୍କ ସେ ଷ୍ଟେଟମେଣ୍ଟଟା କହିବାକୁ ଦିଆଗଲାନି ଏବଂ ତା ପରଠୁ ହିଁ ସଂସଦରେ ଆମେ ଦେଖି ଆସୁଛେ ଗତିରୋଧ ଚାଲିଛି। ଗତକାଲି ମଧ୍ୟ ସଂସଦ ତିନିଥର ଆଡଜର୍ନ ହେଇଥିଲା।
ତା ପୂର୍ବ ଦିନ ମଧ୍ୟ ସଂସଦ ତିନି ଥର ଆଡଜର୍ନ ହେଇଥିଲା। ଆଜି ମଧ୍ୟ ସଂସଦକୁ 3 ଦିନ ଦ୍ୱିତୀୟ ଥର ପାଇଁ ଆଡଜର୍ନ କରାଯାଇଛି। ସଂସଦ 11ଟା ବେଳେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ହୋ ହଲ୍ଲା ଆରମ୍ଭ ହୋଇଥିଲା ଏବଂ ତାକୁ ନଜରରେ ରଖିକି 12ଟା ପର୍ଯ୍ୟନ୍ତ ସଂସଦକୁ ମୁଲତବୀ କରାଯାଇଥିଲା। ଏବଂ 12ଟା ବେଳେ ଯେତେବେଳେ ସଂସଦ ଆରମ୍ଭ ହୋଇଥିଲା, ତାପରେ ଜଷ୍ଟ 5 ମିନିଟ୍ ସଂସଦ ଚାଲିଛି, ତାପରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ସମାନ ଗତିରୋଧ ଦେଖିବାକୁ ମିଳିଥିଲା, ଯାହାଫଳରେ କି ସଂସଦକୁ ପୁଣି ଥରେ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏବଂ ଆଜି କୁହାଯାଉଛି, ଯେହେତୁ ଉଭୟ ଗୃହରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ମୋସନ ଅଫ thanks ର ବକ୍ତବ୍ୟ ଚାଲିଛି, ତେଣୁକରି ଆଜି କୁହାଯାଉଛି ଯେ ଆଜି ଲୋକସଭାରେ ସନ୍ଧ୍ୟା 5ଟା ବେଳେ ହୁଏତ ପ୍ରଧାନମନ୍ତ୍ରୀ ମଧ୍ୟ କହିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେଉଁଭଳି ଭାବେ ଗତିରୋଧ ସଂସଦରେ ଚାଲିଛି, ତାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଆଜି ହବ ନା ନାହିଁ, ତାହା ଗୋଟେ ଦେଖିବାକୁ ରହିବ।
ହୁଁ
ଦ୍ୱିତୀୟ କଥା ରହୁଛି, କେବଳ ସଂସଦ ଭିତରେ ନୁହଁ, ସଂସଦ ବାହାରେ ମଧ୍ୟ ବିଭିନ୍ନ ମୁଦ୍ଦାକୁ ନେଇକି ବିପକ୍ଷର ଗତିରୋଧ ରହିଛି।
ହୁଁ
ବିପକ୍ଷ ନାରାବାଜି କରୁଛି, ବିପକ୍ଷ ସେଠାରେ ପ୍ଲାକାର୍ଡ ଧରିକି ବସିଛି, ଚାହେ ସେ ଆମେରିକା ସହିତ ଡିଲ୍ କଥା କୁହନ୍ତୁ କିମ୍ବା ଏପଷ୍ଟିନ୍ ଫାଇଲ୍ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଯୋଉ ନରୱଣେଙ୍କ ଷ୍ଟେଟମେଣ୍ଟକୁ ରାହୁଲ ଗାନ୍ଧୀ କହିବାକୁ ନ ଦିଆଯିବା କଥା କୁହନ୍ତୁ, ଏହି ସମସ୍ତ ବିଷୟବସ୍ତୁକୁ ନେଇକି ସଂସଦ ବାହାରେ ଏବଂ ସଂସଦ ଭିତରେ ଦୁଇଟି ଜାଗାରେ ମଧ୍ୟ ଗତିରୋଧ ଦେଖିବାକୁ ମିଳୁଛି ଏବଂ ସରକାର ଏବଂ ବିପକ୍ଷ ବର୍ତ୍ତମାନ ମୁହାଁମୁହିଁ ହେଇଛନ୍ତି। ଏହି ସ୍ଥିତି କିଭଳି ଭାବେ ସୁଧୁରିବ, ତାହାର କୌଣସି ରାସ୍ତା ଦେଖାଯାଉ ନାହିଁ। କାରଣ ଗତକାଲି ବାଚସ୍ପତି ଓମ୍ ବିର୍ଲା କଂଗ୍ରେସ ସାଂସଦମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କଂଗ୍ରେସ ସାଂସଦମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେମାନେ କହିବାକୁ ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ କହିବାକୁ ଦିଆଯାଉ। ଏହାକୁ ନେଇକି ହିଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ସଂସଦ ଭିତରେ ଆଜି ନାରାବାଜି କରାଯାଇଥିଲା, ଯାହାକୁ ନେଇକି ଗତିରୋଧ ଦେଖିବାକୁ ମିଳୁଛି ଏବଂ ସଂସଦକୁ ଆଡଜର୍ନ କରାଯାଉଛି। ଯଦି 2ଟା ପରେ ଯେତେବେଳେ ସଂସଦ ଆରମ୍ଭ ହେବ, ଆଡଜର୍ନ ଯଦି ହୁଏ ନାହିଁ, ତାହେଲେ ହୁଏତ ଆମେ ଆଶା କରିବା ଆଜି ଅପରାହ୍ନ 5ଟାରୁ 5:30 ଭିତରେ ପ୍ରଧାନମନ୍ତ୍ରୀ ନିଜର ବକ୍ତବ୍ୟ ଦେବେ।
ହୁଁ
ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ନେଇକି ଭୋଟ ଅଫ୍ thanks ରହିଛି, ମୋସନ ଅଫ୍ thanks ରହିଛି। ଏବଂ ଅନ୍ୟପଟେ ଦେଖନ୍ତୁ, 374କୁ ନେଇକି ଯେଉଁଭଳି ଭାବେ 8 ଜଣ ସାଂସଦଙ୍କୁ ଗତକାଲି ନିଲମ୍ବନ କରାଯାଇଛି, ତାଙ୍କ ବିରୋଧରେ ମଧ୍ୟ ସାଂସଦମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଭିତରେ ଏବଂ ବାହାରେ।
ହୁଁ
ଏଭଳି ସ୍ତରରେ ସରକାର କହୁଛନ୍ତି ଯେ ଯେଉଁଭଳି ଭାବେ ବିପକ୍ଷର ବିଗତ ସମୟର ସ୍ଥିତି ଦେଖିବାକୁ ମିଳୁଛି ବା ସେମାନଙ୍କର କାର୍ଯ୍ୟକଳାପ ଯେଭଳି ରହିଛି, ତାହା ସଂସଦୀୟ ପରମ୍ପରାର ବିରୋଧରେ ରହିଛି। ଏବଂ ଯୋଉ ଡିଲ୍ଟି ହେଇଛି, କାରଣ ଆଜି ସକାଳେ ଯେତେବେଳେ 11ଟା ବେଳେ ସଂସଦ ଆରମ୍ଭ ହେଇଥିଲା, ସେତେବେଳେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିବା ଆରମ୍ଭ କରିଥିଲେ ଏବଂ ଆମେରିକା ସହିତ ଡିଲ୍ରେ ଭାରତକୁ କିଭଳି ଭାବେ ଲାଭ ପହଞ୍ଚି ପାରିବ ତାକୁ ନେଇକି ସେ ନିଜର ଷ୍ଟେଟମେଣ୍ଟ ରଖୁଥିଲେ, ଯେତେବେଳେ କି ବିପକ୍ଷ ତରଫରୁ ନାରାବାଜି କରାଯାଇଥିଲା ଏବଂ ଧୀରେ ଧୀରେ ନାରାବାଜି ଏତେ ବଢି ଯାଇଥିଲା ଯେ ସଂସଦକୁ ମୁଲତବୀ କରିବା ପାଇଁ ବାଧ୍ୟ ହୋଇଥିଲେ ବାଚସ୍ପତି।
ହୁଁ
ତାପରେ ଜଷ୍ଟ 5 ମିନିଟ୍ ଚାଲିଛି। ତେଣୁକରି ସରକାର କହିବା କଥା, ଯୋଉ ଡିଲ୍ ହେଇଛି ସେ ଡିଲ୍ରେ ଭାରତକୁ ଲାଭ ପହଞ୍ଚିବ ଏବଂ ବିପକ୍ଷ ସରକାର ଜାଣି ଶୁଣିକି ଦେଶ ବିରୋଧୀ କାମ କରୁଛନ୍ତି, ଯାହାଫଳରେ କି ସଂସଦ ଚାଲିପାରୁନାହିଁ। ଏପଟେ ଇଏ ଯୋଉ ସତ୍ର ରହିଛି, ଏହାର ପ୍ରଥମ ପର୍ଯ୍ୟାୟ 13 ଫେବୃଆରୀରେ ସରିବାକୁ ଯାଉଛି। ୟା ଭିତରେ ସରକାରଙ୍କର ଅନେକ ଗୁଡ଼ିଏ ବିଲ୍ ରହିଛି ଯାହାକୁ ସରକାର ଆଣିବାକୁ ଚାହୁଁଛନ୍ତି, ଅନେକ ଗୁଡ଼ିଏ ପୁରୁଣା ବିଧେୟକ ରହିଛି ଯାହାକୁ ପାରିତ କରିବାର ରହିଛି। ଏଭଳି ସ୍ଥିତିରେ ସଂସଦରେ ଯଦି ଏଭଳି ଗତିରୋଧ ଲାଗି ରହେ, ତାହେଲେ 13 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ରହିବ ସଂସଦର କାର୍ଯ୍ୟକଳାପ କିଭଳି ଚାଲୁଛି। କିନ୍ତୁ ଯଦି 28 ତାରିଖରୁ ଏବେ ପର୍ଯ୍ୟନ୍ତ ଆପଣ ଦେଖିବେ, ବଜେଟ୍ ସେସନର 1 ତାରିଖରୁ ଛାଡ଼ିଦେଲା ପରେ 2 ତାରିଖ ପରଠୁ ହିଁ ଆଜି ଆପଣଙ୍କର 4 ତାରିଖ ରହିଛି, ବିଗତ 3 ଦିନ ହେଲାଣି ଆମେ ସମାନ ସ୍ଥିତି ଦେଖିବାକୁ ମିଳୁଛି।
ହୁଁ
ଭୋଟ ଅଫ୍ ଥ୍ୟାଙ୍କ୍ସକୁ ନେଇକି ଯେତେବେଳେ
ନିହାତି ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ, କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ ଏବଂ ଇଏ ଭିତରେ ବିରୋଧୀଙ୍କର ବିରୋଧାଭାସ ଯୋଗୁଁ 8 ଜଣ ସାଂସଦଙ୍କୁ ନିଲମ୍ବିତ, ବର୍ତ୍ତମାନ ସେମାନେ ବାହାରେ ବିକ୍ଷୋଭ ପ୍ରଦର୍ଶନ। ଆପଣ ଯେଉଁଭଳି ଭାବରେ ଶବନମ ବିସ୍ତୃତ ସୂଚନା ରଖୁଛନ୍ତି, 2ଟା ସମୟକୁ ବର୍ତ୍ତମାନ ଅପେକ୍ଷା ରହିଲା। ଦିନ 2ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ତାହା କିଭଳି ଚାଲୁଛି ତା ଉପରେ ନଜର, ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ବି ସନ୍ଧ୍ୟା ସମୟରେ ରହିବ କି ନାହିଁ ତା ଉପରେ ନଜର। ଆପଣ ଖବର ଉପରେ ନଜର ରଖନ୍ତୁ ଶବନମ, ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ନୂଆଦିଲ୍ଲୀରୁ ସିଧାସଳଖ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ।